ଆମ୍ବ, ମସଲା, ଚା ରପ୍ତାନିକାରୀଙ୍କ ପାଇଁ ଖୁସି ଖବର। ପ୍ରମୁଖ ଖାଦ୍ୟ ଆମଦାନୀ ଉପରେ ଶୁଳ୍କ ହ୍ରାସ କଲେ ଟ୍ରମ୍ପ। ଏହି ଜିନିଷଗୁଡ଼ିକରେ ଆଉ ଦେବାକୁ ପଡ଼ିବନି ଅତିରିକ୍ତ ଟ୍ୟାକ୍ସ। ଦୀର୍ଘଦିନ ଧରି ଚାଲିଥିବା ଟାରିଫ୍ ୱାର୍ ମଧ୍ୟରେ ନରମିଲେ ଟ୍ରମ୍ପ। ଆମେରିକାରେ ବଢୁଥିବା ମୁଦ୍ରାସ୍ଫୀତି ଏବଂ ଗ୍ରାହକଙ୍କ ଅସନ୍ତୋଷ ମଧ୍ୟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଖାଦ୍ୟ ଆମଦାନୀ ଉପରେ ଶୁଳ୍କ ହ୍ରାସ କରିଛନ୍ତି ଟ୍ରମ୍ପ, ଯାହା ଭାରତର ଆମ୍ବ, ଡାଳିମ୍ବ ଏବଂ ଚା ରପ୍ତାନିକୁ ଖୁବ୍ ଲାଭ ଦେବ। ଟ୍ରମ୍ପଙ୍କ ଦ୍ୱାରା ଲାଗୁ ହୋଇଥିବା ଶୁଳ୍କ ସିଧାସଳଖ ଗ୍ରାହକମାନଙ୍କୁ ପ୍ରଭାବିତ କରୁଥିଲା। ଆମେରିକାର ସବୁଠାରୁ ବଡ଼ ସହର ନ୍ୟୁୟର୍କରେ ନିକଟରେ ହୋଇଥିବା ମେୟର ନିର୍ବାଚନରେ ମୁଦ୍ରାସ୍ଫୀତି ଏକ ପ୍ରମୁଖ ପ୍ରସଙ୍ଗ ପାଲଟିଥିଲା। ଏହି ନିର୍ବାଚନରେ ଟ୍ରମ୍ପ ପରାଜୟର ସମ୍ମୁଖୀନ ହୋଇଥିଲେ। ଏହାପରେ ଟ୍ରମ୍ପ କଫି ଏବଂ ଫଳ ସମେତ ଡଜନ ଡଜନ କୃଷି ଉତ୍ପାଦ ଉପରେ ଶୁଳ୍କ ହଟାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ହ୍ୱାଇଟ୍ ହାଉସ୍ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଫଳରସ, ଫଳ, ଚା, ମସଲା, କଫି, କୋକୋ, କମଳା, ଟମାଟୋ ଭଳି ସାମଗ୍ରୀଗୁଡ଼ିକରେ ଆଉ ଅତିରିକ୍ତ ଟିକସ ଲାଗୁ ହେବ ନାହିଁ। ଟ୍ରମ୍ପ ଭାରତରୁ ଆମଦାନୀ ଉପରେ 25% ଶୁଳ୍କ ଲାଗୁ କରିଥିଲେ ଏବଂ ପରେ ରୁଷରୁ ତେଲ କ୍ରୟକୁ ନେଇ ଆକ୍ରୋଶମୂଳକ ଭାବରେ ଆଉ 25% ଶୁଳ୍କ ଯୋଡ଼ିଥିଲେ। ତଥାପି ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବା ପାଇଁ ଟ୍ରମ୍ପ ପୂର୍ବରୁ ଜେନେରିକ୍ ଔଷଧକୁ ଶୁଳ୍କରୁ ମୁକ୍ତ କରିଥିଲେ, ଯାହା ଭାରତକୁ ଯଥେଷ୍ଟ ଲାଭ ଦେଇଥିଲା, ଯାହା ଆମେରିକାରେ ନିର୍ଦ୍ଧାରିତ ଜେନେରିକ୍ ଔଷଧର 47% ଯୋଗାଣ କରେ। ଖାଦ୍ୟ ଆମଦାନୀ ହ୍ରାସ କରିବା ଦ୍ୱାରା ବର୍ତ୍ତମାନ ଆମ୍ବ, ଡାଳିମ୍ବ ଏବଂ ଚା ରପ୍ତାନି ବୃଦ୍ଧି ପାଇବ। ଭାରତ ଆମେରିକା ବାଣିଜ୍ୟ ସମ୍ପର୍କରେ ବଡ଼ ଭୂମିକା ନିଭାଇଥାଏ ଆମ୍ବ। 2006ରେ ରାଷ୍ଟ୍ରପତି ଜର୍ଜ ଡବ୍ଲ୍ୟୁ ବୁଶ୍ ଭାରତୀୟ ଆମ୍ବ ଉପରେ ଦୀର୍ଘକାଳୀନ ପ୍ରତିବନ୍ଧକ ଉଠାଇ ଦେଇଥିଲେ। କୂଟନୈତିକ ବୈଠକରେ ମଧ୍ୟ ଆମ୍ବ ବିଷୟରେ ଉଲ୍ଲେଖ କରାଯାଇଛି। ଫେବୃଆରୀରେ ଟ୍ରମ୍ପଙ୍କ ଭାରତ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମିଳିତ ବିବୃତ୍ତିରେ କ୍ଷେପଣାସ୍ତ୍ର, ପରମାଣୁ ସହଯୋଗ ଏବଂ ପ୍ରଯୁକ୍ତି ବିଦ୍ୟା ଭଳି ବିଷୟ ସହିତ ଆମ୍ବକୁ ଅନ୍ତର୍ଭୁକ୍ତ କରାଯାଇଥିଲା। ଏହି ପରିବର୍ତ୍ତନ ଭାରତୀୟ ଆମ୍ବ, ଡାଳିମ୍ବ, ଚା ଏବଂ ଅନ୍ୟାନ୍ୟ ଉତ୍ପାଦର ରପ୍ତାନିକୁ ଖୁବ୍ ସାହାଯ୍ୟ କରିବ। Bureau report, Argus digital.